ଜୟ ଜଗନ୍ନାଥ। ଭାଗ୍ୟର ଅଭିବୃଦ୍ଧି। ମା ମାନେ ସବୁବେଳେ ଦୀପଟିଏ ଲଗାନ୍ତି, ପ୍ରତିଦିନ ଘରେ ଦୀପ ଲଗାନ୍ତି, ଘରର ମଙ୍ଗଳ ପାଇଁ ପ୍ରାର୍ଥନା କରିଥାନ୍ତି ପ୍ରଭୁଙ୍କ ପାଖରେ, ଇଷ୍ଟଙ୍କ ପାଖରେ, ଈଶ୍ୱରଙ୍କ ପାଖରେ, ଭଗବାନଙ୍କ ପାଖରେ। ସେଇ ସଫଳତାକୁ ଆହୁରି ସହଜ କରିଦେବା ପାଇଁ ଦୀପ ସବୁବେଳେ ପୂର୍ବ କିମ୍ବା ଉତ୍ତର ମୁଖା କରିକି ରଖିବେ। ସୌଭାଗ୍ୟ ବୃଦ୍ଧି ପାଇଁ ସୋମବାର ଦୀପରେ କିଛି ଚାଉଳ ପକାଇଦେବେ। ମଙ୍ଗଳବାର ଦୀପରେ ଲବଙ୍ଗ ପକାଇକି ଜଳେଇବେ। ବୁଧବାର ଦୀପରେ କିଛି ହଳଦୀ ପକାଇକି ଜଳେଇବେ। ଗୁରୁବାର ଦୀପରେ ହଳଦୀ ସହିତ କିଛି ଅଖଣ୍ଡିତ ଅରୁଆ ଚାଉଳ ପକାଇକି ଜଳେଇବେ। ଗୁରୁବାର ହଳଦୀ ମଧ୍ୟ ପକାଇକି ଜଳେଇବେ ଏବଂ କିଛି ଚାଉଳ ମଧ୍ୟ, ବାସ୍ନା ଚାଉଳ, ବସୁମତୀ ଚାଉଳ ପକାଇକି ଜଳେଇବେ ଦୀପ। ଶୁକ୍ରବାର ଚାଉଳରେ ଚନ୍ଦନର ଅତର ଗୋଳେଇକିରି ଆପଣ ଦୀପରେ ଦେବେ। ଶନିବାର ଦିନ କଳା ରାଶି। ରବିବାର ରକ୍ତ ଚନ୍ଦନରୁ ଖଣ୍ଡେ, ରକ୍ତ ଚନ୍ଦନରୁ ଖଣ୍ଡେ ରଖିବେ, ଦୀପରେ ପକେଇକି ଜଳେଇବେ। ନଚେତ୍ ତୁଳସୀ କାଠିକୁ, ହରି ହେଇଯାଇଥିବା ତୁଳସୀ କାଠିକୁ ବଳିତା ଭାବରେ ଜଳେଇବେ। 7 ଦିନରେ 7ଟି ଉପାୟ, କିଛି ବି କରିବା ପାଇଁ ପଡ଼ିବନି। ଯେଉଁ ଘରର ମୁଖ୍ୟ ମା ଅଛନ୍ତି, ଯିଏ ଘରର ମଙ୍ଗଳ ମନାସୁଛନ୍ତି, ପ୍ରତିଦିନ ଏଇ ଉପାୟକୁ କରନ୍ତୁ, ଏଇ ଉପାୟରେ ଦୀପକୁ ଲଗାନ୍ତୁ, ସୌଭାଗ୍ୟ ବୃଦ୍ଧି ହେବ। ଜୀବନରେ ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଅଛି ସବୁଥିରୁ ମୁକ୍ତି ପାଇଯିବେ। ବହୁତ ସହଜ ଉପାୟ, କାହା ପାଖରେ ହାତ ପତେଇବା ଦରକାର ନାହିଁ। ଦୀପଟିଏ ଘରେ ଲଗାନ୍ତୁ, ପୁରା ଘରକୁ ଆଲୋକିତ କରନ୍ତୁ। ଯେତେ ଜୀବନରେ କଷ୍ଟ ଥାଉ, ଯାହା ବି ଥାଉ, ମୁକ୍ତି ହେଇଯିବ। ଜୟ ଜଗନ୍ନାଥ।